ମା, ମୁଁ ଆଜି ତମ ପିଠିରେ ବସିକି ସ୍କୁଲକୁ ଯିବି। ହଉ, ଠିକ ଅଛି ଧନ।
ମିକି ତା ଝିଅକୁ ପିଠିରେ ବସାଇ ସ୍କୁଲକୁ ଛାଡ଼ିବାକୁ ଗଲା। ବାଟରେ ଯିବା ସମୟରେ ସେମାନେ ଗୋଟେ ନଡ଼ିଆ ବାହାଙ୍ଗାଟିଏ ଦେଖିଲେ। ନଡ଼ିଆ ବାହାଙ୍ଗାଟିକୁ ଦେଖି ମିକି ତା ଝିଅକୁ କହିଲା,
ଟିକି, ଚାଲ, ଆଜି ମୁଁ ତତେ ନଡ଼ିଆ ଗାଡ଼ିରେ ବସି ସ୍କୁଲକୁ ନେବି। ଏ, ମୁଁ ନଡ଼ିଆ ଗାଡ଼ିରେ ବସିବି।
ମିକି ଟିକୁକୁ ନଡ଼ିଆ ବାହାଙ୍ଗାରେ ବସାଇ ସ୍କୁଲକୁ ନେଲା।
ଏଇଠି ଶୁଣୁଛ, ଘରେ କିଛି ଖାଇବାକୁ ନାହିଁ। ଏ ଅଳସୁଆ ଲୋକଟିକୁ ବାହା ହେଇ ମୋ ଜୀବନରେ ବହୁତ ବଡ଼ ଭୁଲ କରିଦେଲି। ଜଲ୍ଦି ଯାଅ, କୁଆଡ଼ୁ ଆମ ପାଇଁ ଖାଇବାକୁ ନେଇକି ଆସିବ। ଆଉ ଯଦି ଖାଲି ହାତରେ ଆସ, ତାହେଲେ ଦେଖୁଛ ଏଇ ଝାଟୁଆକୁ, ଏଇଥିରେ ପିଟି ପିଟି ତମ ଗୋଡ଼ ହାତ ଭାଙ୍ଗିଦେବି।
କାଉଟି ଭୟରେ ଜଙ୍ଗଲକୁ ଖାଦ୍ୟ ଖୋଜିବା ପାଇଁ ଗଲା।
ଏ ମାଇକିନା ମୋତେ ଟିକେ ଶାନ୍ତିରେ ଶୁଆଇ ଦଉନି। ଜଙ୍ଗଲ ସାରା ଖୋଜିଲାଣି, ହେଲେ ଫଳମୂଳ କିଛି ମିଳୁନି। ଖାଲି ହାତରେ ଗଲେ କାଳି ମୋ ଉପରେ ରାଗିବ। ଏବେ ମୁଁ କ'ଣ କରିବି? ହଁ, ଯାଉଛି ଶୁଆର ଘରୁ କିଛି ଖାଦ୍ୟ ଚୋରି କରି ନେଇଯିବି।
ଏମିତି କହି କାଳୁ ଶୁଆର ଘରକୁ ଗଲା। ସେଠିକି ଯାଇ ଦେଖେ ତ ଶୁଆର ବସାରେ ଦୁଇଟି ଅଣ୍ଡା ଥୁଆ ହେଇଛି।
ଆରେ ବା, ଶୁଆ ଅଣ୍ଡା! ଏ ଅଣ୍ଡାକୁ ଦେଖି ମୋ ପାଟିରେ ତ ନାଳ ବୋହିଲାଣି। ଯାଉଛି, ଶୁଆ ଆସିବା ପୂର୍ବରୁ ଅଣ୍ଡା ଗୁଡ଼ିକୁ ମୋ ଘରକୁ ନେଇଯିବି। କାଳି, କୁଆଡ଼େ ଗଲ? ଆସ ଦେଖ ମୁଁ ତମ ପାଇଁ କ'ଣ ଆଣିଛି।
କାଳିର ପୁଅ ତା ବାପା ପାଖକୁ ଆସି କହିଲା,
ତମେ ମୋ ପାଇଁ କ'ଣ ଆଣିଛ? ଏ, ତମେ ମୋ ପାଇଁ ଅଣ୍ଡା ଆଣିଛ?
ହେଲେ କାଳୁ, ତମେ ଏ ଅଣ୍ଡା କୁଆଡ଼ୁ ଆଣିଲ?
ମୁଁ ଏଇ ଅଣ୍ଡା ଶୁଆର ଘରେ ଚୋରି କରିକି ଆଣିଛି। ନିଅ, କିଏ ଆସିବା ପୂର୍ବରୁ ଅଣ୍ଡା ଗୁଡ଼ାକୁ ଖାଇଦିଅ।
ଏମିତି କହି ସମସ୍ତେ ମନ ଖୁସିରେ ଅଣ୍ଡା ଭାଙ୍ଗିକି ଖାଇଲେ। କିଛି ସମୟ ପରେ ଶୁଆ ନିଜ ଘରକୁ ଆସିଲା। ସେ ଆସି ଦେଖେ ତ ତା ବସାରେ ଅଣ୍ଡା ଦୁଇଟି ନାହିଁ। ସେ ମନ ଦୁଃଖରେ କାନ୍ଦି କାନ୍ଦି କହିଲା,
ହେ ଭଗବାନ, ଏ ବସାରୁ ଅଣ୍ଡା କିଏ ନେଲା? ମୁଁ ଏବେ କ'ଣ କରିବି? ଏବେ ତ ମୋ ପାଖରେ ମୋ ଛୁଆମାନେ ବି ନାହାନ୍ତି। ମୁଁ ଆଉ ଏ ଦୁନିଆରେ କାହା ପାଇଁ ବଞ୍ଚିବି?
ଏମିତି କହି ଶୁଆ ହାତରେ ବିଷ ନେଇ ଗୋଟେ ଅଙ୍ଗୁର କୋଳି ଗଛ ପାଖକୁ ଗଲା। ଗୋଟେ ଅଙ୍ଗୁର କୋଳିରେ ବିଷ ମିଶାଇ ଖାଇଦେଲା। ସେ ବାଟ ଦେଇ ମିକି ଓ କାଳି ନଦୀକୁ ପାଣି ଆଣିବା ପାଇଁ ଯାଉଥିଲେ। ହଠାତ୍ ମିକିର ନଜର ଶୁଆ ଉପରେ ପଡ଼ିଲା।
ଆରେ, ଶୁଆ ଭଉଣୀ ଏଠି ଏକୁଟିଆ କଣ ପାଇଁ ବସିଛନ୍ତି? ଚାଲ, ତାଙ୍କ ପାଖକୁ ଯିବା।
କାଳି ଶୁଆକୁ ଦେଖି ବହୁତ ଡରିଗଲା।
ଭଉଣୀ, ତମର କଣ ହେଇଛି? ତମେ ଏଠି ମନ ଦୁଃଖରେ କଣ ପାଇଁ ବସିଛ?
ଶୁଆ ଦୁହିଁଙ୍କୁ ସବୁ କଥା କହିଲା। କାଉଟି ଉପରକୁ ଉପରକୁ ଦେଖାଇ ହେବା ପାଇଁ କହିଲା,
ଆହା, ତମ ଅଣ୍ଡା ଯିଏ ଚୋରି କରିଛି ଭଗବାନ ତାକୁ ନିଶ୍ଚିନ୍ତ ଦଣ୍ଡ ଦେବେ। ହଉ, ଏବେ ଆମେ ସମସ୍ତେ ଚାଲ ଘରକୁ ଯିବା।
ଏମିତି କଥା ହୋଇ ସମସ୍ତେ ଶୁଆର ଘରକୁ ଗଲେ। ଘରେ ପହଞ୍ଚିବା ପରେ ଶୁଆ ବିଷର ପ୍ରଭାବରେ ବେହୋସ ହୋଇଗଲା।
ଶୁଆ ଭଉଣୀ, ଆଖି ଖୋଲ, ତମର କଣ ହେଲା? କାଳି ଭଉଣୀ, ଜଲ୍ଦି ଯାଅ, ଡାକ୍ତରଙ୍କୁ ଡାକି ଆଣ।
କାଳି ମନେ ମନେ ଭାବିଲା,
ଶୁଆକୁ ମାରିବାର ଏଇଟା ହିଁ ଭଲ ସୁଯୋଗ। ନାଇଁ ନାଇଁ ମିକି, ମୁଁ ଯାଇପାରିବିନି। ମୋ ଡେଣାରେ ବହୁତ କଷ୍ଟ ହେଉଛି। ତମେ ଗୋଟେ କାମ କର, ମୁଁ ଏଇଠି ଅଛି, ତମେ ଚାଲିଯାଅ।
ମିକି ଡାକ୍ତରଙ୍କୁ ଡାକିବା ପାଇଁ ଗଲା।
ଶୁଆ, ତୋ ଉପରେ ମୋତେ ଦୟା ଲାଗୁଛି। ସତରେ ତୁ ବହୁତ କଷ୍ଟ ସହିଲୁଣୁ। ଆଉ ଜାଣିଛୁ, କାଳୁ ହିଁ ତୋ ଅଣ୍ଡାକୁ ଚୋରି କରିକି ନେଇଥିଲେ। ମୁଁ ଆଉ ମୋ ପୁଅ ସମସ୍ତେ ମନ ଖୁସିରେ ତୋ ଅଣ୍ଡାକୁ ଭାଙ୍ଗିକି ଖାଇଲୁ। ବାଃ, ଶୁଆ ଅଣ୍ଡା ଏତେ ସ୍ୱାଦିଷ୍ଟ ବୋଲି ମୁଁ ଆଗରୁ ଜାଣିନଥିଲି। ଆଉ ଜାଣିଛୁ, ମୁଁ ଏସବୁ କଥା ତୋ ଆଗରେ କ'ଣ ପାଇଁ କହୁଛି? କାରଣ ମୁଁ ଏବେ ହିଁ ତତେ ମାରିଦେବି।
କାଉର ସବୁ କଥା ଶୁଆଟି ଶୁଣୁଥିଲା। ସେ ହଠାତ୍ ଉଠି କହିଲା,
କଣ, ତୁ ମୋ ଅଣ୍ଡା ଚୋରି କରି ନେଇଥିଲୁ? ଆଉ ତମେ ସମସ୍ତେ ମିଶି ମୋ ଅଣ୍ଡା ଖାଇଛ? ମୁଁ ତମକୁ ଜମା ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି।
ତୁ କ'ଣ ମୋତେ ମାରିବୁ? ଏଇ ନେ।
ଏମିତି କହି କାଳି ଶୁଆର ମୁହଁରେ ତକିଆ ଦେଇ ତାକୁ ଜୀବନରୁ ମାରିଦେଲା। କିଛି ସମୟ ପରେ ମିକି ପାରା ଡାକ୍ତରଙ୍କୁ ନେଇ ସେଠାରେ ପହଞ୍ଚିଲା। ପାରା ଡାକ୍ତର ଆସି ଦେଖନ୍ତି ତ ଶୁଆ ଆଉ ଏ ଦୁନିଆରେ ନାହିଁ। ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ କାଉ ପୁଅ, ମିକି ଝିଅ ଓ ଚିଲ ଛୁଆ ଜଙ୍ଗଲକୁ ବୁଲିବାକୁ ଯାଉଥିଲେ। ହଠାତ୍ ଚିକୁର ମୁଣ୍ଡ ବୁଲାଇ ହୋଇ ସେ ତଳେ ପଡ଼ିଗଲା। ଟିକି ଓ ଗୁଡୁ କାଉ ପୁଅ ପାଖକୁ ଆସି କହିଲେ,
ଆରେ ଚିକୁ, ତୋର କଣ ହେଲା? ଗୁଡୁ ଭାଇ, ଆମେ ଏବେ କଣ କରିବା?
ତୁ ଏତେ ବ୍ୟସ୍ତ ହନି, ମୁଁ ଏବେ ଯାଇ ଚିକୁ ପାଇଁ ପାଣି ନେଇକି ଆସୁଛି। ତୁ ଏଇଠି ଥା।
ଏମିତି କହି ଗୁଡୁ ପାଣି ଆଣିବା ପାଇଁ ଚାଲିଗଲା। କିଛି ବାଟ ଯିବା ପରେ ସେ ଗୋଟେ ପୁରୁଣା ଘର ପାଖରେ ପହଞ୍ଚିଗଲା। ସେଇ ଘରଟା ଦେଖିବାକୁ ବହୁତ ଭୟଙ୍କର ଥିଲା। ଆଉ ସେ ଘର ଉପରେ ଗୋଟେ ନାଲି ଅଙ୍ଗୁର କୋଳି ଗଛଟେ ମାଡ଼ିଥିଲା।
କିଏ ଅଛ? ମୋତେ ଟିକେ ସାହାଯ୍ୟ କର, ମୋ ସାଙ୍ଗ ଅସୁବିଧାରେ ପଡ଼ିଯାଇଛି।
ଗୁଡୁର କଥା ଶୁଣି ସେ ଭଙ୍ଗା ଘରଟି କହିଲା,
କିଏ ତୁ?
ଏଠି ତୁ କ'ଣ କରୁଛୁ?
ଗୁଡୁ ଘରଟି କଥା କହୁଥିବାର ଦେଖି ବହୁତ ଡରିଗଲା।
ତୁ ମୋତେ ଭୟ କରନି ଚିଲ, କହ ତୋର କ'ଣ ହୋଇଛି? ମୋର ପାଣି ଦରକାର, ମୋତେ ସାହାଯ୍ୟ କର।
କିଛି ସମୟ ପରେ ଗୁଡୁ କିଛି ଅଙ୍ଗୁର ପାଣି ନେଇ ଟିକି ପାଖରେ ପହଞ୍ଚିଲା ଓ ସେ ସେଇ ଅଙ୍ଗୁର ରସକୁ ନେଇ କାଉ ପାଟିରେ ଦେବାରୁ କାଉ ତାର ଚେତା ଫେରି ପାଇଲା।
ଗୁଡୁ, ତୁ ଏ ଅଙ୍ଗୁର ରସ କୋଉଠୁ ଆଣିଲୁ? ଏମିତି ମିଠା ମିଠା ଅଙ୍ଗୁର ମୁଁ ଜୀବନରେ ବି ଖାଇନି।
ଆଗରେ ଗୋଟେ ଘର ଅଛି, ସେଇଠୁ ଆଣିଲି। ଆଉ ଜାଣିଛ, ସେ ଘର ବି କଥା କହୁଛି।
କ'ଣ? ଘର କଥା କହୁଛି? ହେଲେ କେମିତି? ଚାଲ ସେଠାକୁ ଯାଇ ଦେଖିବା।
ସମସ୍ତେ ମିଶି କଥା କୁହା ଘର ପାଖକୁ ଗଲେ।
ଏଇ ସେଇ ଘର। ଆଉ ଦେଖୁଛ, ସେ ଘର ଉପରେ କେତେ ପାଚିଲା ଆଙ୍ଗୁର ଧରିଛି।
ଚିକୁ ଅଙ୍ଗୁର ତୋଳିବା ପାଇଁ ଗଲା। ସେତିକିବେଳେ ଘରଟି କହିଲା,
ତୋର ଏତେ ସାହସ, ବିନା ଅନୁମତିରେ ତୁ ମୋ ଗଛରୁ ଅଙ୍ଗୁର ତୋଳିବାକୁ ଚେଷ୍ଟା କରୁଛୁ?
ତମ ଅଙ୍ଗୁର ମତେ ବହୁତ ଭଲ ଲାଗିଲା। ମୁଁ ଆଉ କିଛି ଅଙ୍ଗୁର ଖାଇବାକୁ ଚାହୁଁଛି।
ତତେ ଯେତେ ଅଙ୍ଗୁର ଦରକାର ମୁଁ ତତେ ଦେବି, ହେଲେ ଆଗ ତତେ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ପଚାର, ମତେ ଯାହା ପଚାରିବାର ଅଛି ପଚାର।
ତାହେଲେ କହ, ତମେ ଜୀବନରେ କେବେ କୋଉ ଶୁଆର ଅଣ୍ଡା ଚୋରି କରି ଖାଇଛ?
ନାଇଁ ଘର ଅଙ୍କଲ, ମୁଁ ମୋ ଜୀବନରେ କିଛି ବି ହେଲେ ଚୋରି କରି ଖାଇନି।
ତମେ ସତ କହୁଛ? ଆଉ ଯଦି ମିଛ କୁହ, ତମେ ଏହାର ଦଣ୍ଡ ନିଶ୍ଚିତ ପାଇବ।
ମୁଁ ସତ କହୁଛି ଘର ଅଙ୍କଲ, ମୋ ଜୀବନରେ କେବେ ହେଲେ ବି ଚୋରି କରିନି।
ହଉ ଠିକ ଅଛି, ତମେ ଏଇ ଘର ଭିତରକୁ ଯାଇ ମିଠା ମିଠା ଅଙ୍ଗୁର ନେଇ ଆସ।
ସେ ଯେମିତି ଘର ଭିତରକୁ ପଶିଛି, ବାହାର ପଟୁ ଘରର କବାଟ ବନ୍ଦ ହୋଇଗଲା।
ଘର ଅଙ୍କଲ, ଜଗୁକୁ ଛାଡ଼ିଦିଅ। ନା, ସେ ମୋତେ ମିଛ କହିଲା, ତାର ଦଣ୍ଡ ସେ ପାଇଛି।
ବିଚରା ଟିକି ଓ ଗୁଡୁ ମନ ଦୁଃଖରେ କାଳି କାଉ ପାଖକୁ ଗଲେ ଓ ତାକୁ ସବୁ କଥା କହିଲେ।
କ'ଣ ହେଲା? ସେ ଘରର ଏତେ ସାହସ, ସେ ମୋ ପୁଅକୁ ବନ୍ଦୀ କରି ରଖିଛି।
ଏମିତି କହି କାଳି ଗୋଟେ କୁରାଢ଼ି ଧରି ଘର ପାଖକୁ ଗଲା।
ହେ ଦୁଷ୍ଟ ଘର, ଭଲରେ କହିଲି ତ ମୋ ପୁଅକୁ ଛାଡ଼ିଦେ। ମୁଁ ତମ ପୁଅକୁ ଛାଡ଼ିଦେବି, ହେଲେ ତା ପୂର୍ବରୁ ତମେ ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ଜୀବନରେ କେବେ କାହାକୁ ମାରିଛ? ଆଉ ଯଦି ମାରିଛ, ତାହେଲେ କ'ଣ ପାଇଁ ମାରିଛ? ଆରେ, ଏଇ ଘର ଶୁଆ କଥା କେମିତି ଜାଣିଲା? ଲାଗୁଛି ଏ ଗୋଟେ ଯାଦୁର ଘର। ମୁଁ ସତ କଥା କହିଲେ ସମସ୍ତେ ମୋ ଉପରେ ଘୃଣା କରିବେ। ନା ନା, ମୁଁ କାହିଁ କାହାକୁ ମାରିବି? ଆଉ ତୁ ଅବା କିଏ ସେ ମୁଁ ତ ପ୍ରଶ୍ନର ଉତ୍ତର ଦେବି? ତମେ ମୋତେ ମିଛ କହିଲ, ଆଉ ତାର ଦଣ୍ଡ ତୁମକୁ ମିଳିବ।
ଘରଟି ନିଜ ଶକ୍ତି ଦ୍ୱାରା କାଳି ପୁଅକୁ ମାରିଦେଲା। କାଳି ଏସବୁ ଦେଖି ବହୁତ ରାଗିଗଲା।
ମୋ ପୁଅ, ମୋ ପୁଅକୁ ତୁ ମାରିଦେଲୁ, ମୁଁ ତୋତେ ଜମା ଛାଡ଼ିବିନି।
ଏମିତି କହି କାଳି ଘରଟିକୁ ହାଣିବାକୁ ଗଲା। ଘରଟି ନିଜ ଶକ୍ତି ଦ୍ୱାରା କାଳିକୁ ନିଜ ଭିତରେ ବନ୍ଦ କରିଦେଲା।
ଆରେ ମିକି, ତୁ କାଳିକୁ ଦେଖିଛୁ?
ନାଇଁ ଭାଇ, ମୁଁ ଦେଖିନି। ଟିକି ବି ବହୁତ ସମୟ ହେଲାଣି ଖେଳିବାକୁ ଯାଇଛି, ଏପର୍ଯ୍ୟନ୍ତ ଘରକୁ ଫେରିନି।
ଏମିତି କଥା ହୋଇ ମିକି ଓ କାଳୁ ତାଙ୍କ ଛୁଆକୁ ଖୋଜିବାକୁ ଗଲେ। କିଛି ସମୟ ଗଲା ପରେ ସେମାନେ ସେଇ ଘର ପାଖରେ ପହଞ୍ଚିଗଲେ।
ଆରେ ଟିକି, ତମେ ଏଠି କ'ଣ କରୁଛ? ଆଉ ଜଗୁ କୁଆଡ଼େ ଗଲା?
ଗୁଡୁ କାଳୁକୁ ସବୁ କଥା କହିଲା।
ସେମାନେ ଭୁଲ କରିଥିଲେ ଆଉ ତାର ଦଣ୍ଡ ସେମାନେ ପାଇଲେ। ତମେ ଯଦି ତମ ସ୍ତ୍ରୀକୁ ବଞ୍ଚେଇବାକୁ ଚାହୁଁଛ, ତାହେଲେ ମୋ ପ୍ରଶ୍ନର ଉତ୍ତର ଦିଅ। ତମେ କେବେ କାହାର ଘରୁ ଅଣ୍ଡା ଚୋରି କରି ଖାଇଛ?
ହଁ, ଖାଇଛି। ତ କ'ଣ ହେଲା ସେଠୁ? ମୁଁ ଶୁଆ ଅଣ୍ଡା ତା ଘରୁ ଚୋରି କରିକି ଖାଇଛି। ହେଲେ ତମେ କିଏ ସେ? ତମେ ଏସବୁ କଥା କେମିତି ଜାଣିଲ?
ମନେ ପକାଅ, ମୁଁ ହେଉଛି ସେ ଶୁଆର ଘର। ସେଦିନ ତମ ସ୍ତ୍ରୀ ମୋ ଆଖି ସାମ୍ନାରେ ଅସହାୟ ମାଟିକୁ ଛଟପଟ କରି ମାରିଥିଲା, ହେଲେ ମୁଁ କିଛି କରିପାରିଲିନି। ଜାଣିଛ, ସେ ଶୁଆର ଆତ୍ମା ସେବଠୁ ମୋ ଦେହରେ ଅଛି ଆଉ ପ୍ରତିଶୋଧର ନିଆଁରେ ଜଳୁଛି। ମୁଁ ତମ କାହାରିକୁ ଛାଡ଼ିବିନି। ତମେ ଯେମିତି ମୋ ପରିବାରକୁ ଛାରଖାର କରିଦେଲ, ମୁଁ ବି ତମ ପରିବାରକୁ ଛାରଖାର କରିଦେବି।
କ'ଣ? ତମେ ଶୁଆ ଭଉଣୀଙ୍କ ଅଣ୍ଡା ଚୋରି କରିଥିଲ ଆଉ କାଳି ଶୁଆ ଭଉଣୀକୁ ଜୀବନରୁ ମାରିଦେଇଥିଲା? ତମ ଭଳି ବେଇମାନ ପକ୍ଷୀ ଏ ଦୁନିଆରେ ବଞ୍ଚି ରହିବା କିଛି ଦରକାର ନାହିଁ।
କ'ଣ କହିଲୁ ଦୁଷ୍ଟ ଚଢ଼େଇ? ତୁ ମୋତେ ମାରିବୁ?
ଏମିତି କହି କାଳୁ ପାଖରେ ପଡ଼ିଥିବା କୁରାଢ଼ିଟିକୁ ମିକି ଉପରକୁ ଫୋପାଡ଼ି ଦେଲା। କିନ୍ତୁ ଜାତିର ଘରଟି ନିଜ ଶକ୍ତି ଦ୍ୱାରା କୁରାଢ଼ିଟିକୁ କାଳୁ ଉପରକୁ ଫୋପାଡ଼ି ଦେଲେ। କୁରାଢ଼ି ଯାଇ କାଉ ଦେହରେ ବାଜିଲା। ଶେଷରେ କାଉଟି ଛଟପଟ ହୋଇ ମରିଗଲା।
ହଁ, ଏ ଛୋଟ ଗଛଟା ଭଲ ହବ। ମତେ ଏମିତି ଗଛ ହିଁ ଦରକାର ଥିଲା।
ଏମିତି କହି କାଳୁ କାଉଟି କୁଢ଼ାଳି ସାହାଯ୍ୟରେ ଗଛଟିକୁ ହାଣୁଥିଲା। ଏହା ଦେଖି ଗଛ ମୂଷା କହିଲେ,
ରହିଯାଅ କାଉ, ତମେ ଏ ଗଛକୁ କାଟ ନାହିଁ। ଏ ଗଛଟି ଏବେ ସବୁଜ ପତ୍ରରେ ଭରପୁର ହେଇକି ଅଛି, ତମେ ୟାକୁ ଏବେ କାଟନି। ଏମିତି କରିବାକୁ ପଡୁଛି ଗଛ ମଉସା, ନିଜ ପରିବାର ଓ ନିଜର ପେଟ ପୋଷିବା ପାଇଁ ମତେ ଏମିତି କରିବାକୁ ପଡୁଛି। ତମେ କଣ ଚାହୁଁଛ, ମୁଁ ମୋ ସ୍ତ୍ରୀ ପିଲାଙ୍କୁ ଭୋକରେ ମାରିଦେବି? ଯଦି ମୁଁ ଗଛ କାଟିବିନି, ତାହେଲେ ମୋ ପରିବାରର ପେଟ କେମିତି ପୋଷିବି? ଏ ଜଙ୍ଗଲରେ ତ ବହୁତ ଶୁଖିଲା ଗଛ ଅଛି, ତମେ ଶୁଖିଲା ଗଛ ମାନଙ୍କ ଭିତରୁ ଗୋଟେ କାଟିପାର।
କାଉଟି ଗଛ ମୂଷା କଥା ନ ମାନି ଗଛଟିକୁ କାଟି ବଳଦ ଗାଡ଼ିରେ ଟାଣି ଟାଣି ଘରକୁ ନେଇଗଲା।
ଆମେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରୁନୁ ବୋଲି ଏମାନେ ଆମକୁ କାଟିକି ନେଇଯାଉଛନ୍ତି। ଗଛ ମୂଷା, ଆପଣ ଯେମିତି ହେଲେ ବି ପବନ ଦେବତାଙ୍କୁ କୁହନ୍ତୁ, ସେ କଥା ଯାଇ ଜଙ୍ଗଲର ରାଜା ଶୁଆଙ୍କୁ କହିବେ।
ବହୁତ ଦିନ ହେଲାଣି ପବନ ବି ମତେ ଦେଖା କରିବାକୁ ଆସିନି। ଲାଗୁଛି ଆମକୁ ଏ କାଉ ସବୁଦିନ କାଟିକି ନେଇଯିବ।
ସେ ଦୁଇ ଗଛ ପରସ୍ପର ଭିତରେ ଏମିତି କଥାବାର୍ତ୍ତା ହେଉଥିଲେ। ସେତିକିବେଳେ ପାରା ଓ ବଣି ଉଡ଼ି ଉଡ଼ି ସେଠାକୁ ଆସିଲେ।
ବଣି, ସେ ବଡ଼ ଗଛଟି କ'ଣ ପାଇଁ କାନ୍ଦୁଛି? ଗଛ ମଉସା, ଆପଣ କ'ଣ ପାଇଁ କାନ୍ଦୁଛନ୍ତି? କ'ଣ ହୋଇଛି?
ତାପରେ ବଡ଼ ଗଛଟି କାନ୍ଦି କାନ୍ଦି ସବୁ କଥା ପାରା ଆଗରେ କହିଲା।
ପାରା, ତମେ ଏ କାଉ କଥା ଯାଇ ଜଙ୍ଗଲ ରାଜାଙ୍କୁ କହିଦିଅ, ସେ ସବୁବେଳେ ଆମକୁ ଏମିତି ମନ ଇଚ୍ଛା କାଟିକରି ନେଇଯାଉଛି।
ଆପଣ ଚିନ୍ତା କରନ୍ତୁନି ଗଛ ମଉସା, ମୁଁ ଆଜି ଯାଇ ମହାରାଜାଙ୍କୁ ନିଶ୍ଚିତ ଏ ବିଷୟରେ ଜଣେଇବି ଆଉ କହିବି ସେ କାଉକୁ ଗଛ କାଟିବାକୁ ମନା କରିବେ।
ଏହା କହି ପାରା ଓ ବଣି ସେଠାରୁ ଉଡ଼ିଗଲେ ଓ ମହାରାଜା ମିଟି ଶୁଆଙ୍କୁ ଯାଇ କହିଲେ,
ମହାରାଜ, ଗଛ ମଉସା ବହୁତ କାନ୍ଦୁଛନ୍ତି। କାଠୁରିଆ କାଉଟି ଜଙ୍ଗଲରୁ ସବୁ ଛୋଟ ଛୋଟ ଗଛ କାଟି ଦଉଛି। ମହାରାଜ, ଆପଣ କାଉକୁ ଗଛ କାଟିବାକୁ ମନା କରନ୍ତୁ।
ଗଛ ମୂଷା କହୁଥିଲେ, କାଉ ଶୁଖିଲା ଗଛ କାଟିବା ବଦଳରେ ସବୁଜ ଗଛ ଗୁଡ଼ାକୁ କାଟି ଦଉଛି। ମନ୍ତ୍ରୀ, ଏବେ ଯାଅ। ତାପରେ ମହାରାଜ ଶୁଆଙ୍କ ମନ୍ତ୍ରୀ କାଉ ଘରକୁ ଗଲା।
ଆପଣ ସେଇ କାଠୁରିଆ କାଉ?
ହଁ, ମୁଁ ହିଁ କାଠୁରିଆ କାଉ। କଣ ହେଲା କୁହ?
ତମକୁ ମହାରାଜ ଶୁଆ ଡାକିଛନ୍ତି, ଚାଲ ମୋ ସହିତ।
ସେତିକିବେଳେ କାଉର ସ୍ତ୍ରୀ ତା ପାଖକୁ ଆସି କହିଲା,
ତମକୁ ମହାରାଜ କଣ ପାଇଁ ଡାକିଛନ୍ତି?
ବୋଧେ କିଛି ଜାଣିବାକୁ ଚାହୁଁଥିବେ। ମୁଁ ଏବେ ମହାରାଜ ଶୁଆଙ୍କୁ ଦେଖା କରି ଆସୁଛି।
ତାପରେ କାଉ ମନ୍ତ୍ରୀଙ୍କ ସହ ମହାରାଜା ପାଖକୁ ଗଲା। ଗଛ ମଉସାଙ୍କୁ ଖବର ଆସିଥିଲା କି ତମେ ଜଙ୍ଗଲର ଶୁଖିଲା ଗଛ କାଟିବା ବଦଳରେ ସବୁଜ ଗଛ କାଟି ଆଣୁଛ। କ'ଣ ଏକଥା ସତ?
ଓ, ତାହେଲେ ଗଛ ମଶା ମୋ ବିଷୟରେ ମହାରାଜଙ୍କ ଆଗରେ ଆସି ଅଭିଯୋଗ କରିଛନ୍ତି। ନା ନା ମହାରାଜ, ମୁଁ ତ ଶୁଖିଲା ଗଛ ହିଁ କାଟିକି ଆଣୁଛି। ମୁଁ ସବୁଜ ଗଛ କାଟିକି ଆଣୁଛି ବୋଲି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ନା ନା, କେହି ଦେଖି ନାହାନ୍ତି। ମୋର ଗଛ ମଉସାଙ୍କ ଉପରେ ପୁରା ଭରସା ଅଛି, ସେ କେବେ ବି ମିଛ କଥା କହିବେନି। ମୁଁ ବୁଝୁଛି ତମେ ଗୋଟେ ପେଶାରେ କାଠୁରିଆ, ହେଲେ ଗଛ ଆମକୁ ଥଣ୍ଡା ପବନ ଦିଏ। ତମେ ଯଦି ସବୁଜ ଗଛକୁ କାଟିଦେବ, ତାହେଲେ ଆମକୁ ଏସବୁ ମିଳିବ କେମିତି? ତମେ ସବୁବେଳେ ଶୁଖିଲା ଗଛ କାଟିବ ଆଉ ସବୁଜ ଗଛକୁ କେବେ କାଟିବନି। କ'ଣ ମୋ କଥା ବୁଝିପାରିଲ?
ଯାହା ଆପଣଙ୍କ ଇଚ୍ଛା ମହାରାଜ।
ତାପରେ କାଉଟି ଘରକୁ ଚାଲିଗଲା। କାଉର ସ୍ତ୍ରୀ କାଉକୁ କହିଲା,
ଖାଇବାକୁ ବାଢ଼ିବି ତ?
ନା ନା, ମତେ ଭୋକ ନାହିଁ।
ମହାରାଜ ତମକୁ କଣ କହିଲେ?
ଗଛ ମଉସାଟି ମୋ ନାଁରେ ମହାରାଜାଙ୍କ ସାମ୍ନାରେ ଅଭିଯୋଗ କରିଛନ୍ତି। ମୁଁ ସେ ଗଛ ମଉସାଙ୍କୁ ଜମା ଛାଡ଼ିବିନି।
ଯଦି ଆମେ ଗଛ କାଟିବାନି, ତାହେଲେ ଆମେ ଖାଇବା କଣ ଆଉ ଚଳିବା କେମିତି?
ତମେ ବ୍ୟସ୍ତ ହୁଅନି, ମୁଁ ଥାଉ ଥାଉ ଆମେ ଭୋକରେ ମରିବାନି। ମୋ ପାଖରେ ଗୋଟେ ଉପାୟ ଅଛି। ମୁଁ ଏମିତି ଗୋଟେ ପ୍ଲାନ୍ କରିବି, ସବୁଜ ଗଛ ଗୁଡ଼ାକ ଆପେ ଆପେ ଶୁଖିଯିବ।
ହେଲେ କେମିତି କାଉ?
ତମେ ଟିକେ ଅପେକ୍ଷା କର, ରାତି ହେଉଯାଉ, ତାପରେ ଦେଖିବ ମୁଁ କଣ କରୁଛି।
କିଛି ସମୟ ପରେ ରାତି ହୋଇଗଲା। କାଉଟି ତା ସ୍ତ୍ରୀକି କହିଲା,
ଶୁଣୁଛ, ସେ ବିଷ ବୋତଲଟା କୋଉଠି ରଖିଛ?
ସେ ସିନ୍ଦୁକରେ ଥିବ। ହେଲେ ତମେ ସେ ବିଷ ବୋତଲ କଣ କରିବ?
ମୁଁ ସେ ବିଷକୁ ନେଇ ସବୁଜ ଗଛ ମୂଳରେ ଢାଳିଦେବି, ଯାହା ଫଳରେ ସବୁଜ ଗଛ ଗୁଡାକ ଶୁଖିଯିବ। ତାପରେ ମୁଁ ସେ ଶୁଖିଲା ଗଛକୁ ଆରାମସେ କାଟି ପାରିବି।
କିନ୍ତୁ କାଉ, ତମେ ଏସବୁ ଲୁଚି ଲୁଚି କରିବ, ଯେମିତି ତମକୁ କେହି ନ ଦେଖେ।
ଏତେ ରାତିରେ ମତେ କେହି ବି ଦେଖିପାରିବେନି।
ତାପରେ କାଉଟି ବିଷ ବୋତଲ ନେଇ ଜଙ୍ଗଲକୁ ଚାଲିଗଲା ଆଉ ଗୋଟେ ସବୁଜ ଗଛ ମୂଳେ କିଛି ବୁନ୍ଦା ବିଷ ଢାଳି କହିଲା,
ଏବେ ତ ମୋ କାମ ଆଗ ଅପେକ୍ଷା ଆହୁରି ସହଜ ହେବ। ଏବେ ଗଛ ଗୁଡାକ ଶୁଖିଯିବ ଆଉ ମୁଁ ତାକୁ ଆରାମସେ କାଟି ପାରିବି। ହା ହା ହା।
ତାପରେ କାଉଟି ସେଠାରୁ ନିଜ ଘରକୁ ଫେରିଗଲା। ତାପରେ ସକାଳ ହେଲା।
ମୁଁ ନିଶ୍ୱାସ ନେଇପାରୁନି। ରାତିରେ ତ ମୁଁ ଭଲରେ ଶୋଇଥିଲି, ହେଲେ ସକାଳୁ ମୋର କଣ ହେଲା?
ସେତିକିବେଳେ ବଡ଼ ଗଛଟି କହିଲା,
ତମେ ଧୈର୍ଯ୍ୟ ରଖ, ତମର କିଛି ହେବନି।
ହେଲେ ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି, ଏଥର ମୁଁ ମରିଯିବି।
ଦେଖୁ ଦେଖୁ ସେ ଗଛରୁ ସବୁ ପତ୍ର ଝଡ଼ିଗଲା ଆଉ ଗଛଟି ଶୁଖିଗଲା। କିଛି ସମୟ ପରେ କାଠୁରିଆ କାଉଟି ଗୋଟେ କୁରାଢ଼ି ଧରି ଗଛ କାଟିବାକୁ ଆସିଲା।
କଣ ଦେଖୁଛ ଗଛ ମଉସା?
ଯାଅ, ରାଜାଙ୍କୁ କହିବ କି ମୁଁ କୋଉ ସବୁଜ ଗଛକୁ ନୁହେଁ, ବରଂ ଶୁଖିଲା ଗଛକୁ କାଟୁଛି।
ଏମିତି କହି କାଉଟି ଗଛଟିକୁ କାଟିନେଲା। ସବୁଦିନ ରାତିରେ କାଉ ସବୁଜ ଗଛ ମୂଳେ କିଛି ବିଷ ପକେଇଦିଏ ଆଉ ତା ପରଦିନ ସକାଳୁ ଆସି ସେ ଶୁଖିଲା ଗଛଟିକୁ କାଟି ନେଇଯାଏ। ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ ରାଜାଙ୍କ ମନ୍ତ୍ରୀ ସେ ବାଟ ଦେଇ ଘରକୁ ଫେରୁଥିଲେ। ସେ ଦେଖିଲେ କାଉଟି ଗୋଟେ ଗଛ ମୂଳେ ବିଷ ଢାଳୁଛି। ତେଣୁ ଏସବୁ କଥା ଯାଇ ମନ୍ତ୍ରୀ ରାଜାଙ୍କୁ କହିଦେଲା। ହେଲେ ତମେ ସତ କହୁଛ, ସେ କାଠୁରିଆ କାଉ ସବୁବେଳେ ଅଧରାତିରେ ଆସି ସବୁ ଗଛମାନଙ୍କ ମୂଳରେ ବିଷ ଢାଳୁଛି?
ହଁ ମହାରାଜ, ମୁଁ ନିଜ ଆଖିରେ ଦେଖିଛି।
ମନ୍ତ୍ରୀଙ୍କ କଥା ଶୁଣି ମହାରାଜ ଶୁଆ ରାଗିଗଲେ ଆଉ ତା ପରଦିନ ସକାଳୁ ସୈନ୍ୟମାନଙ୍କୁ କହି କାଉକୁ ଧରି ଆଣିଲେ। କିରେ କାଉ, ସତ କହ, ତୁ ଗଛମାନଙ୍କୁ ବିଷ ଦଉ?
ନାଇଁ ମହାରାଜ, ମୁଁ ଏସବୁ ବିଷୟରେ କିଛି ଜାଣିନି।
ଏ ଦୁଷ୍ଟ କାଉଟି ଏତେ ସହଜରେ ମାନିବନି। ତମେ ଗୋଟେ କାମ କର ସୈନିକ, ତମେ ଏ କାଉକୁ ଧରିନିଅ ଆଉ ତା ଗୋଡ଼ ହାତ ବାନ୍ଧି ପାହାଡ଼ ଉପରୁ ତଳକୁ ଠେଲି ଦିଅ। ସୈନିକମାନେ ପାହାଡ଼ ଉପରକୁ ଗଲେ ଓ ସେ ପାହାଡ଼ ଉପରୁ ତଳକୁ ଫୋପାଡ଼ି ଦେଲେ। ଏମିତି କାଠୁରିଆ କାଉଟି ନିଜ ଭୁଲ ପାଇଁ ଦଣ୍ଡ ପାଇଲା। ପଦ୍ମପୁର ଜଙ୍ଗଲରେ ଗୋଟେ ନଦୀଟିଏ ଥିଲା। ସେ ନଦୀ ଭିତରେ ଗୋଟେ କୁମ୍ଭୀରଟିଏ ରହୁଥିଲା। କୁମ୍ଭୀରଟି ସବୁବେଳେ ଗୋଟେ ପାଚିଲା କଦଳୀକୁ ପାଣିରେ ପକାଇଦିଏ ଆଉ ସେ ଯାଇ ଗୋଟେ ଗଛ ପଛପଟେ ଲୁଚି ପଡ଼େ। ଯେତେବେଳେ ବି କୌଣସି ପକ୍ଷୀ ସେ କଦଳୀକୁ ଆଣିବାକୁ ଯାଆନ୍ତି, କୁମ୍ଭୀର ମୌକା ଦେଖି ତାଙ୍କୁ ଧରିଦିଏ। ଏମିତି ଗୋଟେ ଦିନ କୁମ୍ଭୀର ଛୁଆ ନିଜ ଘର ଆଗରେ ଖେଳୁଥାନ୍ତି। ସେତିକିବେଳେ ଗୋଟେ ଗେଣ୍ଡାଟେ ସେଇ ରାସ୍ତା ଦେଇ ନଦୀକୁ ଯାଉଥିଲା। ଦୁଇ କୁମ୍ଭୀର ଛୁଆ ଗେଣ୍ଡାଟିକୁ ଦେଖି ମନେ ମନେ ଖାଇବାକୁ ଭାବିଲେ ଓ ସେ ସେଇ ଗେଣ୍ଡାଟିକୁ ନିଜ ଦାନ୍ତରେ କାମୁଡ଼ିବାକୁ ଚେଷ୍ଟା କଲେ। ମା କୁମ୍ଭୀରଟି ଘର ବାହାରକୁ ଆସି ଦେଖେ ତ ଦୁଇ ଛୁଆ ତଳେ ବେହୋସ ହୋଇ ପଡ଼ିଛନ୍ତି।
ମୋ ଛୁଆଙ୍କର କଣ ହେଲା? ଗେଣ୍ଡା ଭାଇ, ତମେ ମୋ ଛୁଆଙ୍କର କଣ କଲ?
ଏମାନେ ମୋତେ ଖାଇବାକୁ ଚାହୁଁଥିଲେ, ମୋତେ ବାଧ୍ୟ ହୋଇ ମୋ ବିଷାକ୍ତ ଧୂଆଁରେ ତାଙ୍କୁ ବେହୋସ କରିଦେଇଛି।
ସେମାନେ ଏବେ ଛୋଟ ଛୁଆ, ତେଣୁ ସେମାନେ ଭୁଲରେ ତମକୁ ଖାଇବାକୁ ଚାହୁଁଥିଲେ।
ହଉ ହଉ, ଠିକ୍ ଅଛି। ତୁ ଗୋଟେ କାମ କର, ତୁ ତାଙ୍କୁ ସେଇ ଚିଲ ପାଖକୁ ପାଠ ପଢ଼ିବା ପାଇଁ ଛାଡ଼ିଦେ। ଏମିତି କହି ଗେଣ୍ଡାଟି ସେଠାରୁ ଚାଲିଗଲା। ତା ପରଦିନ ସକାଳୁ କୁମ୍ଭୀର ନିଜ ଛୁଆକୁ ନେଇ ଚିଲ ପାଖକୁ ଗଲା।
ଚିଲ ଭାଇ, ଓ ଚିଲ ଭାଇ, ତମେ ଘରେ ଅଛ?
କୁମ୍ଭୀର ପାଟି ଶୁଣି ଚିଲ ଘର ବାହାରକୁ ଆସି କହିଲା, କ'ଣ ହେଲା, ତୁ ସକାଳୁ ସକାଳୁ ମୋ ଘରେ?
ଭାଇ, ତମେ ମୋ ଛୁଆ ଦୁହିଁଙ୍କୁ ପାଠ ପଢାଅ, ଯେମିତି ସେମାନେ ଭଲ ମଣିଷ ହେବେ।
ତୁ ତ ପକ୍ଷୀମାନଙ୍କୁ ପ୍ଲାନ୍ କରିକି ଖାଇଦେଉଛୁ, ଆଉ ତୋ ପିଲା କୁଆଡ଼ୁ ଭଲ ହେବେ?
ଚିଲ ଭାଇ, ତମେ ମତେ କଣ କହିଲ?
ଆରେ ନାଇଁ ନାଇଁ। ହଉ ଠିକ୍ ଅଛି, ଆଜିଠୁ ତୋ ଛୁଆମାନେ ମୋ ପାଖରେ ରହିବେ ଆଉ ମୋ ପାଖରେ ରହି ପାଠ ପଢ଼ିବେ। ତାପରେ କୁମ୍ଭୀର ନିଜ ଘରକୁ ଚାଲିଗଲା। ଚିଲ ଦୁଇ ଛୁଆଙ୍କୁ ଧରି ଘର ଭିତରକୁ ଗଲା। ଚିଲର ସ୍ତ୍ରୀ କୁମ୍ଭୀର ଛୁଆଙ୍କୁ ଦେଖି କହିଲା,
ଆରେ, ତମେ ସେଇ ଦୁଷ୍ଟ କୁମ୍ଭୀର ଛୁଆମାନଙ୍କୁ ପାଠ ପଢେଇବା ନା କଣ? ତମର ମନ ଅଛି କି ସେଦିନ କଥା? ସେ କୁମ୍ଭୀର ଆମ ଛୁଆ ସହ କଣ କରିଥିଲା?
ଆରେ ବା, ସେଠି ତ ଗୋଟେ ନାଲି ରଙ୍ଗର କଦଳୀଟେ ପାଣିରେ ଭାସୁଛି। ସମସ୍ତେ କୁହନ୍ତି ନାଲି କଦଳୀ ଖାଇବାକୁ ବହୁତ ଭଲ ଲାଗେ। ଯାଉଛି, ମୁଁ ସେଇ କଦଳୀ ନେଇ ଆସିବି।
ଚିଲ ଛୁଆ କଦଳୀ ଆଣିବା ସମୟରେ କୁମ୍ଭୀରଟି ଝାମ୍ପ ମାରି ଚିଲକୁ ଧରିଦେଲା ଆଉ ତାକୁ ପାଣି ଭିତରକୁ ନେଇ ମାରି ଖାଇଦେଲା। ସେପଟେ ଚିଲ ଓ ତା ସ୍ତ୍ରୀ ରାତିରେ ନିଜ ଛୁଆକୁ ଖୋଜି ଖୋଜି ସେ ନଦୀ ପାଖରେ ପହଞ୍ଚିଲେ। ସେମାନେ ଆସି ଦେଖନ୍ତି ତ ଚିଲର ପର ନଦୀ ସାରା ଭାସୁଥିଲା। କୁମ୍ଭୀର ଭୟରେ ସେମାନେ ଆଉ କିଛି ନ କହି ନିଜ ଘରକୁ ମନ ଦୁଃଖରେ ଫେରିଗଲେ। ମୁଁ ସେଦିନ କଥା ଏତେ ସହଜରେ ଭୁଲିବିନି। ସେ ମୋ ଛୁଆକୁ ଖାଇଥିଲା, ମୁଁ ବି ତାର ଗୋଟେ ଛୁଆକୁ ଏବେ ମାରି ଖାଇଦେବି। ଏମିତି କହି ଚିଲ କୁମ୍ଭୀର ଛୁଆକୁ ମାରି ଖାଇଦେଲା।
ହେଲେ ତମେ ସେଇ କୁମ୍ଭୀରକୁ କଣ କହିବ? ତମେ ତ ତା ଛୁଆକୁ ଖାଇଦେଲ, ଆଉ ସେ ଯଦି ଏକଥା ଜାଣିବ ତାହେଲେ ଆମକୁ ମାରିଦେବ।
ତମେ ବ୍ୟସ୍ତ ହୁଅନି, ମୁଁ ଆଗରୁ ସବୁକିଛି ପ୍ଲାନ୍ କରିକି ରଖିଛି। ଶୁଣ। ଏମିତି ଚିଲ ସବୁ କଥା ତା ସ୍ତ୍ରୀକି କହିଲା। କିଛି ସମୟ ପରେ ସନ୍ଧ୍ୟା ହୋଇଗଲା। କୁମ୍ଭୀରଟି ଚିଲ ଘରକୁ ନିଜ ଛୁଆଙ୍କୁ ନେବା ପାଇଁ ଆସିଲା ଓ ଘର ସାମ୍ନାରେ ଠିଆ ହେଇ କହିଲା,
ଚିଲ ଭାଇ, ଓ ଚିଲ ଭାଇ, ରାତି ହେଇଗଲାଣି, ଏବେ ମୋ ଛୁଆଙ୍କୁ ଘରକୁ ଛାଡ଼ିଦିଅ।
ଚିଲ ଘର ବାହାରକୁ ଆସି କହିଲା, ଆରେ କାହାକୁ ଛାଡ଼ିବି? ସେମାନେ ପା ଆଜିଠାରୁ ମୋ ପାଖରେ ରହିବେ। ନହେଲେ ସେମାନେ ଯାହା ବି ପାଠ ଶିଖିଛନ୍ତି ସବୁ ଭୁଲିଯିବେ। କିଛି ଦିନ ପରେ ତାଙ୍କର ପାଠପଢ଼ା ସରିଯିବ, ତାପରେ ତୁ ତାଙ୍କୁ ନେଇଯିବୁ।
ହେଲେ ଚିଲ ଭାଇ, ମୋର ମୋ ଛୁଆଙ୍କୁ ଦେଖିବାକୁ ବହୁତ ଇଚ୍ଛା ହଉଛି। ତମେ ଥରଟିଏ ମତେ ତାଙ୍କ ସହ ଦେଖା କରିଦିଅ, ତାପରେ ମୁଁ ଚାଲିଯିବି।
ହଉ ହଉ, ଠିକ୍ ଅଛି, ତୁ ଏଇଠି ଥା। ଏମିତି କହି ଚିଲ ଘର ଭିତରୁ ଗୋଟେ ଛୁଆକୁ ଧରି କୁମ୍ଭୀର ପାଖକୁ ଗଲା। ଏଇ ଦେଖେ, ଏ ହେଉଛି ତୋର ପ୍ରଥମ ଛୁଆ।
ହେଲେ ମୋର ଆଉ ଗୋଟେ ଛୁଆ କୁଆଡ଼େ ଗଲା?
ରହ, ମୁଁ ତ ଦ୍ୱିତୀୟ ଛୁଆକୁ ଆଣିଛି, ତୁ ଏତେ ତରବର କାହିଁ ହେଉଛୁ?
ଚିଲ ଘର ଭିତରକୁ ଗଲା ଆଉ ଘର ଭିତରେ କିଛି ସମୟ ଠିଆ ହୋଇ ସେଇ ଛୁଆକୁ ଆଉଥରେ ଘର ବାହାରକୁ ନେଇ ଆସି କହିଲା, ଏଇ ଦେଖେ, ଏ ତୋର ଦ୍ୱିତୀୟ ଛୁଆ। ତୋର ଏବେ ମନ ଖୁସି ତ? ଯା, ତୁ ନିଜ ଘରକୁ ଚାଲିଯା।
ହଉ, ମୁଁ ଏବେ ଆସୁଛି, କିନ୍ତୁ ଚିଲ ଭାଇ, ତମେ ମୋ ଛୁଆଙ୍କର ଭଲରେ ଯତ୍ନ ନେବ।
ଏମିତି କହି କୁମ୍ଭୀର ନିଜ ଘରକୁ ଚାଲିଗଲା। ଚିଲର ଏମିତି ବୁଦ୍ଧିକୁ ଦେଖି ଚିଲର ସ୍ତ୍ରୀ ହସି ହସି କହିଲା,
ଆରେ ବା, ତମେ ତ ସେଇ କୁମ୍ଭୀରଟିକୁ ଆଜି ବୋକା ବନେଇଦେଲ। ତମ ବୁଦ୍ଧିକୁ ମାନିବାକୁ ପଡ଼ିବ।
ହେଲେ ଏବେ ବି ମୋର ପ୍ରତିଶୋଧ ପୂର୍ଣ୍ଣ ହୋଇନି। ମୁଁ ଏଇ ଛୁଆଟିକୁ ବି ଖାଇଦେବି, ତାପରେ ମୋ ମନକୁ ଶାନ୍ତି ଲାଗିବ।
ହେଲେ ସେ କୁମ୍ଭୀର ଏକଥା ଯଦି ଜାଣିଯାଏ? ତମେ ତ ଆଜି ବଞ୍ଚିଗଲ, କିନ୍ତୁ ସେଦିନ କ'ଣ କରିବ ସେ ଯଦି ତା ଛୁଆ ମରିବା କଥା ଜାଣିଯାଏ?
ସେ କୁମ୍ଭୀର କଥା ଜାଣିବା ପୂର୍ବରୁ ଚାଲ ଆମେ ଜଙ୍ଗଲ ଛାଡ଼ି ଚାଲିଯିବା।
ହଁ, ତମେ ଠିକ କହୁଛ।
ତାପରେ ଦୁଇ ଚିଲ ସେ ଜଙ୍ଗଲ ଛାଡ଼ି ବାହାର ଜଙ୍ଗଲକୁ ଚାଲିଗଲେ। ଏମିତି କିଛି ଦିନ ବିତିଗଲା। ସକାଳୁ ସକାଳୁ କୁମ୍ଭୀର ନିଜ ଛୁଆଙ୍କୁ ଦେଖା କରିବା ପାଇଁ ଚିଲ ଘରକୁ ଆସିଲା।
ଚିଲ ଭାଇ, ମୁଁ ମୋ ଛୁଆମାନଙ୍କୁ ଦେଖିବା ପାଇଁ ଆସିଛି। ତମେ କୁଆଡ଼େ ଗଲ? ଚିଲ ଭାଇ, ଓ ଚିଲ ଭାଇ!
ସେଇ ବାଟ ଦେଇ ଗୋଟେ କାଉଟିଏ ଯାଉଥିଲା। କୁମ୍ଭୀର କାଉଟିକୁ ତା ପାଖକୁ ଡାକି କହିଲା,
କାଉ ଭାଇ, ଏ ଘରେ ଚିଲ ଭାଇ ରହୁଥିଲେ, ସେ କୁଆଡ଼େ ଗଲେ ତମେ ଜାଣିଛ?
ତମେ ସେଇ ଚିଲ ପାଖକୁ ଆସିଥିଲ? ହେଲେ ସେ ଚିଲ ତ କେବେଠାରୁ ଏ ଜଙ୍ଗଲ ଛାଡ଼ି ଅନ୍ୟ ଜଙ୍ଗଲକୁ ଚାଲି ଯାଇଛି।
ତାହେଲେ ମୋ ଛୁଆ କୁଆଡ଼େ ଗଲେ?
କୁମ୍ଭୀର ତରବରରେ ଘର ଭିତରକୁ ଯାଇ ଦେଖେ ତ ଘର ସାରା ରକ୍ତ।
ତା ମାନେ ସେ ଚିଲ ମୋ ଛୁଆଙ୍କୁ ମାରି ଖାଇ ଦେଇଛି। ମୁଁ ତାକୁ ଜମା ଛାଡ଼ିବିନି।
ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ ଚିଲ ନିଜ ମୁଣ୍ଡରେ କାଠ ବୋହି ଘରକୁ ଉଡ଼ି ଉଡ଼ି ଯାଉଥିଲା। ସେ ନଦୀରେ ଗୋଟେ ଅଣ୍ଡା ଭାସୁଥିବାର ଦେଖି ମନେ ମନେ ଭାବିଲା, ଆରେ, ନଦୀରେ ଗୋଟେ ଅଣ୍ଡା ଭାସୁଛି, ଯାଉଛି ତାକୁ ମୁଁ ଆଣି ଖାଇଦେବି। ସେ ଏମିତି ଭାବି ଅଣ୍ଡା ପାଖକୁ ଗଲା ଓ ଅଣ୍ଡାଟିକୁ ଆଣିବା ସମୟରେ କୁମ୍ଭୀରଟି ଚିଲ ଲାଞ୍ଜକୁ ପାଣି ଭିତରୁ ଧରିଦେଲା।
ଆଜି ତୁ ମୋ ହାତରେ ଧରା ପଡ଼ିଛୁ। କହ, ତୁ ମୋ ଛୁଆଙ୍କୁ କାହିଁକି ଖାଇଲୁ?
ଆରେ, ଏ ତ ସେଇ କୁମ୍ଭୀର, ହେଲେ ସେ ଏଠାକୁ କେମିତି ଆସିଲା? ଏବେ ମୁଁ କ'ଣ କରିବି? ଆରେ ରହ ରହ କୁମ୍ଭୀର, ତୋର ଗୋଟେ ଛୁଆ ଏବେ ବି ବଞ୍ଚିଛି। ମତେ ମାରିଦେଲେ ତୁ ତାକୁ ଜମା ପାଇବୁନୁ।
କ'ଣ କହୁଛ? ମୋର ଗୋଟେ ଛୁଆ ବଞ୍ଚିଛି? କହ, ସେ କୋଉଠି ଅଛି, ନହେଲେ ମୁଁ ତୋତେ ଏବେ ମାରିଦେବି।
ଆରେ, ତୁ ସିନା ମତେ ଛାଡ଼ିଲେ ମୁଁ ତତେ କିଛି କହିବି। ତାପରେ କୁମ୍ଭୀରଟି ଚିଲ ଲାଞ୍ଜକୁ ଛାଡ଼ିଦେଲା। ଚିଲ ତରବରରେ ଗୋଟେ ଗଛ ଉପରେ ବସି ଜୋରେ ହସି ହସି କହିଲା, ତୁ ମୋ କଥାରେ ବିଶ୍ୱାସ କରି ବହୁତ ବଡ଼ ଭୁଲ କରିଦେଲୁ। ମୁଁ ତୋର ଦୁଇ ଛୁଆଙ୍କୁ ମାରି ଖାଇ ଦେଇଛି, ଆଉ ସେମାନେ ବଞ୍ଚିବେ କେମିତି? ତୁ ମୋ ଉପରେ ବିଶ୍ୱାସ କଲୁ, ହା ହା ହା।
ହେଲେ କାହିଁକି ଚିଲ, ତୁ ମୋ ଛୁଆଙ୍କୁ କାହିଁକି ମାରିଲୁ?
ତୋର କିଛି ମନେ ନାହିଁ? ତୁ ହିଁ ମୋ ଛୁଆକୁ ମାରିଥିଲୁ, ତେଣୁ ମୁଁ ତୋ ଠାରୁ ପ୍ରତିଶୋଧ ନେଇଛି। ଏବେ ଜାଣିଲୁ ନିଜ ଛୁଆକୁ ହରାଇଲେ କେତେ କଷ୍ଟ ଲାଗେ?
ମୁଁ ବହୁତ ପାପ କରିଥିଲି। ଏବେ ମୁଁ ମୋର ଭୁଲ ବୁଝିପାରୁଛି। ମୁଁ ପକ୍ଷୀମାନଙ୍କ ମାଂସ ଖାଇବା ପାଇଁ ଲୋଭରେ ଅନ୍ଧ ହୋଇଯାଇଥିଲି। ମୋତେ ତମେ କ୍ଷମା କରିଦିଅ।
ତମେ ତମ ଭୁଲ ବୁଝିପାରିଲ, ସେତିକି ହିଁ ଯଥେଷ୍ଟ। ଆଉ ହଁ, ତମର ଗୋଟେ ଛୁଆ ଏବେ ବି ବଞ୍ଚିଛି।
ତମେ ସତ କହୁଛ? ମୋର ଗୋଟେ ଛୁଆ ବଞ୍ଚିଛି?
ଆରେ ହଁ, ସେଦିନ ମୁଁ ତୋର ଦ୍ୱିତୀୟ ଛୁଆକୁ ଖାଇବା ସମୟରେ ମୋତେ ସେଇ କୁମ୍ଭୀର ମୁହଁରେ ମୋ ଛୁଆର ମୁହଁ ଦେଖାଗଲା।
ବାପା, ସେ ଦୁଷ୍ଟ କୁମ୍ଭୀର ମତେ ଖାଇଛି, ଏଥିରେ ଏ ଛୁଆର କଣ ଭୁଲ? ତମେ ୟାକୁ ମାରନି। ମୁଁ ଏଇ ଛୁଆ ରୂପରେ ସବୁବେଳେ ତମ ସହ ରହିବି।
ଆଉ ତାପରେ ମୋ ମନ ବଦଳିଗଲା। ସେବେଠାରୁ କୁମ୍ଭୀରଟି ଆମ ସହ ଛୁଆ ଭଳି ରହୁଛି। ଆସ, ମୁଁ ତୁମକୁ ତା ପାଖକୁ ନେଇଯିବି। ଏମିତି କଥା ହୋଇ ଦୁହେଁ ଚିଲ ଘରକୁ ଗଲେ। କୁମ୍ଭୀରଟି ନିଜ ଛୁଆକୁ ଆଉଥରେ ଦେଖି ବହୁତ ଖୁସି ହୋଇ ତାକୁ ଜୋରରେ ଜାବୁଡ଼ି ଧରିଲା।
ଏଇଠି ଶୁଣୁଛ, ଘରେ କିଛି ଖାଇବାକୁ ନାହିଁ। ତମେ କାଉ ସାଆନ୍ତଙ୍କ ଘରେ ମାସେ ହେଲା କାମ କଲଣି, ଅଥଚ ଘରକୁ ଟଙ୍କାଟିଏ ବି ଆଣିନ। ଏମିତି ହେଲେ ଆମ ସଂସାର ଚଳିବ କେମିତି? ଆଜି ଶେଷ ଥର ପାଇଁ କହିଦଉଛି, ସନ୍ଧ୍ୟାରେ ଘରକୁ ଆସିଲା ବେଳେ ଯେମିତି ହେଲେ ବି ସାଆନ୍ତଙ୍କ ପାଖରୁ ଟଙ୍କା ନେଇକି ଆସିବ, ନହେଲେ ମୁଁ ମୋ ପୁଅକୁ ନେଇ ମୋ ବାପ ଘରକୁ ଚାଲିଯିବି।
ହଉ ହଉ, ଠିକ ଅଛି। ତମେ ଏତେ ଆଉ ରାଗନି। ଆଜି ମୁଁ ସବୁତକ ମଜୁରୀ ନେଇକି ଆସିବି।
ଏମିତି କହି ରାମ ବେକରେ ଗୋଟେ କୋଦାଳ ଧରି କାଉର ବିଲକୁ କାମ କରିବା ପାଇଁ ଗଲା। ରାମ ବିଲକୁ ଭଲସେ ହଳ କଲା ଓ ସେଥିରେ ଅମୃତଭଣ୍ଡା ଗଛ ଲଗେଇଦେଲା। ସେପଟେ କାଉର ସ୍ତ୍ରୀ ନଦୀକୁ ଗାଧୋଇବା ପାଇଁ ଯାଇଥିଲା। ସେ ନଦୀରେ ଏମିତି ଗାଧୋଉଥାଏ, ହଠାତ୍ ସେ ପିନ୍ଧିଥିବା ସୁନାର ଗହଣାଟି ତା ବେକରୁ ଛିଡ଼ିଯାଇ ପାଣିରେ ପଡ଼ିଗଲା। କାଉର ସ୍ତ୍ରୀ ଗାଧୁଆ ସରିବା ପରେ ମୁଣ୍ଡରେ ଗୋଟେ ମାଠିଆ ପାଣି ନେଇ ନିଜ ଘରକୁ ଚାଲିଗଲା।
ଓହୋ, ଆଜି ବିଲର ସବୁ କାମ ସରିଗଲା। ଯାଉଛି ସାଆନ୍ତଙ୍କ ଠାରୁ ମୁଁ ମଜୁରୀ ମାଗିକି ନିଜ ଘରକୁ ସଳ ସଳ ଚାଲିଯିବି। ଆଉ ବଜାର ଦେଇ ଗଲାବେଳେ ମୋ ପୁଅ ପାଇଁ 100 ଖଣ୍ଡେ ଛେନାପୋଡ଼ କିଣିକି ନେବି।
ଏମିତି ଭାବି ରାମ କାଉର ଘରକୁ ଟଙ୍କା ମାଗିବା ପାଇଁ ଗଲା। କାଉ ନିଜ ଗାଈକୁ ଘାସ ଖାଇବାକୁ ଦଉଥିଲା। ସେ ରାମକୁ ଦେଖି କହିଲା,
ଆରେ ରାମ, ତୁ ବିଲରୁ ଆସିଗଲୁ? ଆଉ ବିଲ କାମ ସବୁ ସରିଗଲା କି ନାହିଁ?
ହଁ ଆଜ୍ଞା, ବିଲର ସବୁ କାମ ସରିଗଲା। ହେଲେ
କ'ଣ ହେଲା, ତୁ ମୋତେ କହୁନୁ?
ଆଜ୍ଞା, ମୋର ଟଙ୍କା ଦରକାର ଥିଲା।
ହଉ ହଉ, ଠିକ୍ ଅଛି, ଯା, ଘର ଭିତରେ ଟିଭି ତଳେ 500 ଟଙ୍କା ଥୁଆ ହେଇଛି, ନେଇଯିବୁ। ଆଉ ତୋର ବାକି ବଳକା ଟଙ୍କା ମୁଁ କାଲି ବଜାରରୁ ଆସିଲେ ଦେଇଦେବି।
ରାମ ଟିଭି ପାଖରୁ ଟଙ୍କା ନେଇ ନିଜ ଘରକୁ ଚାଲିଗଲା।
ଏ ବାପା ଆସିଗଲେ। ବାପା, ତମେ ମୋ ପାଇଁ କଣ ଆଣିଛ?
ନାଇଁ ଧନ, ମୁଁ ଆଜି ତୋ ପାଇଁ କିଛି ଆଣିନି। ହେଲେ ତୁ ବ୍ୟସ୍ତ ହନି, ମୁଁ କାଲି ତୋ ପାଇଁ ବଜାରରେ ଗୋଟେ ବଡ଼ କଣ୍ଢେଇ କିଣିକି ଆଣିବି। ମୋ ପୁଅ ତା ସାଙ୍ଗେ ଖେଳିବ।
କିରେ, ତମ ବେକରୁ ସୁନାର ଗହଣାଟା କୁଆଡ଼େ ଗଲା? ଗହଣା କିଣିବାର ତ 5 ଦିନ ହେଇନି, ତାକୁ ତମେ କୁଆଡ଼େ ହଜେଇ ଦେଲ ନା କ'ଣ?
କାଉର ସ୍ତ୍ରୀ ମନେ ମନେ ଭାବିଲା,
ଆରେ, ଲାଗୁଛି ଗହଣାଟି କୁଆଡ଼େ ଛିଡ଼ି ଯାଇଛି। ଏବେ ମୁଁ ତାଙ୍କୁ କ'ଣ କହିବି? ଗହଣା ହଜି ଯାଇଥିବା କଥା କହିଲେ ସେ ମୋ ଉପରେ ରାଗିବେ। ଆଜି ଆମ ଘରକୁ ରାମ ଆସିଥିଲା, ଯାଉଛି ତାରି ନା ଦେଇଦେବି। ହଁ ହଁ, ମୋ ମନେ ପଡ଼ିଲା, ଗହଣାଟି ମୁଁ ବେକରୁ କାଢ଼ି ଟିଭି ପାଖରେ ଥୋଇଥିଲି। ଲାଗୁଛି ରାମ ହିଁ ଗହଣାଟି ଆମ ଘରୁ ଚୋରି କରିଛି।
କ'ଣ, ରାମ ଚୋରି କରିଛି? ନାଇଁ ନାଇଁ, ରାମ ଏମିତି କାମ କେବେ ହେଲେ ବି କରିବନି।
ଆଉ କ'ଣ ମୁଁ ମିଛ କହୁଛି?
ହଉ ହଉ, ମୁଁ କାଲି ତା କଥା ବୁଝୁଛି।
ରାତି ପାହି ସକାଳ ହେଲା।
ଆରେ, ତମେ ସକାଳୁ ସକାଳୁ କୁଆଡ଼େ ବାହାରିଲ? କାଉ ସାଆନ୍ତେ ଖବର ଦେଇଛନ୍ତି, ମତେ ଜଲ୍ଦି ଯାଇ ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଲାଗୁଛି ମତେ ଟଙ୍କା ଦେବା ପାଇଁ ଡାକିଛନ୍ତି। ହଉ, ମୁଁ ଏବେ ଆସୁଛି।
ଏମିତି କହି ରାମ କାଉର ଘରକୁ ଚାଲିଗଲା।
କ'ଣ ହେଲା ଆଜ୍ଞା?
କହିଲା କ'ଣ ହେଲା ଆଜ୍ଞା? ଭଲରେ ଭଲରେ କହିଲି ସୁନା ହାରଟା ଦେଇଦେ।
କୋଉ ସୁନାହାର? ଆପଣ କ'ଣ ଯେ କହୁଛନ୍ତି?
ରାମ, କାଲି ତୁ ଆମ ଘରୁ ହାର ଚୋରି କରି ନେଇନୁ? ତୁ ଏତେ ତଳୁ ଖସିଯିବୁ ବୋଲି ମୁଁ ଭାବିନଥିଲି। ରହ, ମୁଁ ତୋ କଥା ବୁଝୁଛି।
ଏମିତି କହି କାଉ ରାମକୁ ଗୋଟେ ପିଞ୍ଜରାରେ ବନ୍ଦ କରି କହିଲା,
ତୁ ଏଇଠି ରହ, ତୋ ସ୍ତ୍ରୀ ମୋ ଗହଣା ଦେଲା ପରେ ମୁଁ ତୋତେ ଏଠୁ ଛାଡ଼ିବି।
ରାମର ଫେରିବାରେ ବହୁତ ଡେରି ହେବାରୁ ରାମର ସ୍ତ୍ରୀ ତା ପୁଅକୁ ନେଇ କାଉର ଘରକୁ ଆସିଲା। ସେ ଆସି ଦେଖେ ତ ରାମ ପିଞ୍ଜରାରେ ବନ୍ଦୀ ହୋଇ ପଡ଼ିଛି।
ଟିକି, ମତେ ବିଶ୍ୱାସ କର, ମୁଁ ହାର ଚୋରି କରିନି। ଏମାନେ ମୋ ନାଁରେ ମିଛ କହୁଛନ୍ତି। ତମେ ବ୍ୟସ୍ତ ହୁଅନି, ତମର କିଛି ବି ହବନି।
ଓ, ତୁ ଆସିଗଲୁ। ତୁ ଯଦି ନିଜ ସ୍ୱାମୀକୁ ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ଭଲରେ ଭଲରେ ମୋ ଗହଣା ଦେଇଦେ।
ନାଇଁ ନାଇଁ, ମୋ ସ୍ୱାମୀ କିଛି ବି ହେଲେ ଚୋରି କରିନାହାନ୍ତି। ଦୟାକରି ତାଙ୍କୁ ଛାଡ଼ିଦିଅ।
ହଉ, ଛାଡ଼ିଦେବି, ହେଲେ ମୋର 10,000 ଟଙ୍କା ଦରକାର।
10,000 ଟଙ୍କା? 10,000 ଟଙ୍କା ମୁଁ କୋଉଠୁ ଆଣିବି? ମୋ ପାଖରେ ତ ଏତେ ଟଙ୍କା ନାହିଁ। ମୋ ସ୍ୱାମୀକୁ ଆପଣ ଏବେ ଛାଡ଼ି ଦିଅନ୍ତୁ। ମୁଁ କଥା ଦଉଛି, 10 ଦିନ ଭିତରେ ଆମେ ଆପଣଙ୍କର ସବୁ ଟଙ୍କା ଦେଇଦେବୁ।
ମତେ ତୁ କ'ଣ ଏତେ ବୋକା ଭାବିଲୁ? ଆଗ ଯାଇ ଟଙ୍କା ଆଣେ, ତାପରେ ମୁଁ ତୋ ସ୍ୱାମୀକି ଛାଡ଼ିବି।
ବିଚରା ଟିକି ମନ ଦୁଃଖରେ ପଇସା ଯୋଗାଡ଼ କରିବା ପାଇଁ ଜଙ୍ଗଲ ଭିତରକୁ ଚାଲିଗଲା। ଏମିତି ବୁଲୁ ବୁଲୁ ଶେଷରେ ସେ ଗୋଟେ ଶୁଆ ଦୋକାନୀ ପାଖରେ ପହଞ୍ଚିଗଲା।
ଶୁଆ ଭାଇ, ତମ ପାଖରେ କିଛି କାମ ଅଛି?
ଝିଅ, ତୁ କୋଉ କାମ କରିପାରିବୁ?
ଆଜ୍ଞା, ମୁଁ ସବୁ କାମ କରିପାରିବି, ଆପଣ ଯାହା କହିବେ।
ଶୁଣ, ନଦୀର ଆରପଟୁ ତତେ ଡଙ୍ଗା ସାହାଯ୍ୟରେ ନଡ଼ିଆ ବୋହିବାକୁ ପଡ଼ିବ।
ହଁ ଆଜ୍ଞା, ମୁଁ ପାରିବି।
ଏମିତି କହି ଟିକି ଡଙ୍ଗାରେ ନିଜ ପୁଅ ସହ ନଡ଼ିଆ ଆଣିବା ପାଇଁ ଗଲା। ନଦୀଟି ଦେଖିବାକୁ ବହୁତ ବଡ଼ ଥିଲା। ଡଙ୍ଗା ଚଳାଇ ଚଳାଇ ଟିକିକୁ ବହୁତ କ୍ଳାନ୍ତ ଲାଗିଲା। ତେଣୁ ସେ ସେଇ ନଦୀ ମଝିରେ ଥିବା ଦ୍ୱୀପରେ ଡଙ୍ଗାଟିକୁ ରଖି କିଛି ସମୟ ବିଶ୍ରାମ ନେଲା। ଏମିତି ସେମାନେ ଗୋଟେ ଗଛ ମୂଳେ ବସିଥାନ୍ତି। ହଠାତ୍ କେହି ଜଣେ କହିଲା,
ହେ ଚଢ଼େଇ, ଦୟାକରି ମୋତେ ରକ୍ଷା କରେ।
ଟିକି କିଛି ବାଟ ଯାଇ ଦେଖେ ତ ଗୋଟେ ଅମୃତଭଣ୍ଡା ଗଛଟି କାନ୍ଦୁଛି।
ଆରେ, ତମର କଣ ହେଲା? ତମେ କଣ ପାଇଁ କାନ୍ଦୁଛ? କଣ କହିବି ଚଢ଼େଇ, ମୋ ମାଲିକ ଅଧିକ ଭଣ୍ଡା ପାଇବା ପାଇଁ ମୋ ଦେହରେ କିଳାଟିଏ ବାଡ଼େଇ ଦେଇଛି। ତେବେଠୁ ମୋ ଦେହରେ ଅଧିକ ଭଣ୍ଡା ପଡ଼ିଛି ସତ, ହେଲେ ମୋତେ ବହୁତ କଷ୍ଟ ହେଉଛି। ଓ, ଏଇ କଥା। ତମେ ବ୍ୟସ୍ତ ହୁଅନି, ମୁଁ ଏବେ ହିଁ ଏଇ କିଳାଟିକୁ କାଢି ଦଉଛି।
ଏମିତି କହି ଟିକି ନିଜ ଥଣ୍ଟ ଦ୍ୱାରା କିଳାଟିକୁ କାଢ଼ିଦେଲା।
ଓହୋ, କି ଶାନ୍ତି! ଟିକି, ତୁ ଆଜି ମୋର ଜୀବନ ବଞ୍ଚେଇଦେଲୁ। ହେଲେ ତତେ ଦେବା ପାଇଁ ମୋ ପାଖରେ କିଛି ନାହିଁ, ମାତ୍ର ଏଇ ଭଣ୍ଡାଟିଏ ଅଛି।
ହେଲେ ଏମିତି ସେମିତି ଭଣ୍ଡା ନୁହେଁ, ଏ ଗୋଟେ ଯାଦୁର ଭଣ୍ଡା। ତୁ ୟାକୁ ଯାହା ମାଗିବୁ ସେ ତତେ ସାଙ୍ଗେ ସାଙ୍ଗେ ଦେଇପାରିବ।
ତମେ ସତ କହୁଛ ଭଣ୍ଡା ଗଛ? ମୁଁ ଏଇ ଭଣ୍ଡାକୁ ଯାହା ମାଗିବି ସେ ମତେ ଦେଇପାରିବ?
ମୁଁ ତତେ ମିଛ କାହିଁକି କହିବି? ହେଲେ ତୁ ଏଇ ନଦୀ ମଝିକୁ କାହିଁକି ଆସିଥିଲୁ ମିକି?
ଭଣ୍ଡା ଗଛ ଭାଇ, ମୁଁ ନଦୀର ଆରପଟୁ ଶୁଆ ଭାଇଙ୍କ ନଡ଼ିଆ ଆଣିବା ପାଇଁ ଯାଇଥିଲି। ବାସ୍ ଟିକେ ବିଶ୍ରାମ ନେବା ପାଇଁ ମୁଁ ଏଇ ଦ୍ୱୀପରେ ରହିଗଲି।
ତତେ ଆଉ ନଦୀର ଆରପଟକୁ ଯିବାକୁ ପଡ଼ିବନି ମିକି। ମୁଁ ଏବେ ମୋ ଯାଦୁ ଦ୍ୱାରା ସବୁତକ ନଡ଼ିଆ ତୋ ଡଙ୍ଗାରେ ରଖିଦଉଛି।
ଏମିତି କହି ଅମୃତଭଣ୍ଡା ଗଛଟି ନିଜର ଶକ୍ତି ଦ୍ୱାରା ନଡ଼ିଆ ଗୁଡ଼ାକୁ ଡଙ୍ଗାରେ ରଖିଦେଲା। ମିକି ସେ ଭଣ୍ଡାଟିକୁ ଓ ନଡ଼ିଆ ଗୁଡ଼ାକୁ ଡଙ୍ଗାରେ ଧରି ନଦୀ କୂଳକୁ ଆସିଲା। କୂଳକୁ ଆସିବା ପରେ ମିକି ଭଣ୍ଡାଟିକୁ କହିଲା,
ହେ ଭଣ୍ଡା, ମତେ ତମେ 10,000 ଟଙ୍କା ଦିଅ। ସେ ପଇସା ମୁଁ କାଉକୁ ଦେଲେ ସେ ମୋ ସ୍ୱାମୀକି ଛାଡ଼ିବେ।
ସାଙ୍ଗେ ସାଙ୍ଗେ ସେ ଭଣ୍ଡା ଭିତରୁ 10,000 ଟଙ୍କା ବାହାରିଲା। ମିକି ସେଇ ଟଙ୍କା ନେଇ କାଉକୁ ଦେଇଦେଲା ଓ ନିଜ ସ୍ୱାମୀକୁ ମୁକୁଳାଇ ମନ ଖୁସିରେ ରହିଲା।
ମିକି, ମୁଁ ଛେଳି ପାଇଁ ଘାସ ଆଣିବାକୁ ଯାଉଛି, ତୁ ଘରେ ଥିବୁ? ହଉ ଠିକ ଅଛି ମା, ମୁଁ ଘରେ ଅଛି। ତମେ ଯାଇ ମୋର ପାର୍ବତୀ ପାଇଁ କଣ କଣ ଘାସ କାଟିକି ଆଣ।
ରାନୁ ହାତରେ ଗୋଟେ ଦା ଧରି ଘାସ ଆଣିବାକୁ ଗଲା।
ଘର ତ ସବୁ କାମ ସାରିଦେଲି, ଯାଉଛି ପାର୍ବତୀ ଆଗରେ ଯୋଡ଼େ ଘାସ ପକେଇଦେବି। ତାକୁ ବହୁତ ଜୋରେ ଭୋକ କରିବଣି। ନେ ପାର୍ବତୀ, ଘାସ ଖା। ସାଙ୍ଗ, ତମେ ମୋର ବହୁତ ଧ୍ୟାନ ରଖୁଛ, ଆଉ ତମ ମା ମୋ ପାଇଁ ସବୁବେଳେ ଘାସ କାଟିକି ଆଣୁଛନ୍ତି। ସତରେ ତମେ ବହୁତ ଭଲ। ହେଲେ ମୁଁ ତୁମକୁ କିଛି ବି ହେଲେ ସାହାଯ୍ୟ କରିପାରୁନି, ଓଲଟି ମୁଁ ତମ ଉପରେ ବୋଝ ହୋଇ ରହିଛି। ନାଇଁ ପାର୍ବତୀ, ତୋ ପାଇଁ ଆମ ଘର ଚଳୁଛି। ତୁ ଯାହା କ୍ଷୀର ଦଉ, ଆମେ ସେଇ କ୍ଷୀର ବିକ୍ରି କରି ଆମ ପରିବାର ଚଳାଉ। ତୋର ଦୁଇ ଗୋଡ଼ ନାହିଁ ତ କଣ ହେଲା, ଆମେ ପରା ତୋ ପାଖରେ ଅଛୁ।
ଏମିତି କିଛି ଦିନ ବିତିଗଲା। ସବୁଦିନ ପରି ପାର୍ବତୀ ମନ ଖୁସିରେ ଘାସ ଖାଉଥିଲା। ସେ ସମୟରେ ଗୋଟେ ଦୁଷ୍ଟ ଗାଈ ତା ପାଖକୁ ଆସି କହିଲା,
ହେ ଛେଳି, ଭଲରେ ଭଲରେ କହିଲି ସବୁତକ ଘାସ ମୋତେ ଖାଇବାକୁ ଦେ, ନହେଲେ ତୁ ମୋର ଅସଲ ରୂପ ଦେଖିବୁ।
ତମର ତ ଗୋଡ଼ ଅଛି, ତମେ ମନ ଇଚ୍ଛା ସବୁଆଡେ ବୁଲି ପାରିବ ଆଉ କଣ କଣ ଘାସ ଖାଇପାରିବ। ବିଚାରା ରାନୁ ବହୁତ ପରିଶ୍ରମ କରି ମୋ ପାଇଁ ଘାସ କାଟିକି ଆଣୁଛି, କାରଣ ମୋରି କ୍ଷୀରରେ ହିଁ ତାଙ୍କ ପରିବାର ଚଳୁଛି। ତୁ ମୋ ଉପରେ ଦୟା କର, ତୁ ଏଠୁ ଚାଲିଯା।
ମୁଁ କିଛି ଶୁଣିବିନି। ମୁଁ ଆସିଛି ମାନେ ଘାସ ଖାଇକି ଯିବି।
ମୁଁ ବି ତତେ ଭଲରେ କହୁଛି, ତୁ ଏଠି ଚାଲିଯା, ନହେଲେ ମୁଁ ମିକିକୁ ଡାକିଦେବି।
ଏମିତି କହି ପାର୍ବତୀ ବହୁ ଜୋରେ ବୋବେଇବାକୁ ଲାଗିଲା। ପାର୍ବତୀ ପାଟି ଶୁଣି ମିକି ସେଠାକୁ ଆସି କହିଲା,
ଲାଗୁଛି ଏ ଗାଈଟା ପାର୍ବତୀକୁ ହଇରାଣ କରୁଛି। ମୋ ପାଞ୍ଚଣ କୁଆଡେ ଗଲା? ଯାଉଛି ନା ଏଠି ଦେଖିବୁ।
ମାଡ଼ ଭୟରେ ଗାଈଟି ସେଠାରୁ ଦୌଡ଼ିକି ଚାଲିଗଲା।
ରହ ଛେଳି, ଆଜି ତୁ ମୋ ଠାରୁ ବଞ୍ଚିଗଲୁ, ହେଲେ ମୁଁ ତୋ କଥା ଜମା ଭୁଲିବିନି। ମୁଁ ନିଶ୍ଚିତ ବଦଲା ନେବି।
ପାର୍ବତୀ, ମୁଁ ନଈକି ପାଣି ପାଇଁ ଯାଉଛି, ତୁ ଭୟ କରିବୁନୁ। ମୁଁ ଏଇ ଗଲି ଆଉ ଏଇ ଆସିଲି।
ଏମିତି କହି ମିକି ପାଣି ଆଣିବା ପାଇଁ ଚାଲିଗଲା। ରାସ୍ତା କଡ଼ରେ ଗାଈଟି ଘାସ ଚରୁଥିଲା। ସେ ମିକିକୁ ପାଣି ପାଇଁ ଯିବା ଦେଖି ମନେ ମନେ ଭାବିଲା,
ଆରେ ବା, ଏଇଟା ହିଁ ଭଲ ସୁଯୋଗ। ସେ ଦୁଷ୍ଟ ଛେଳି ଏବେ ଘରେ ଏକା ଥିବ। ସେଦିନ ସେ ମୋ ଠାରୁ ବଞ୍ଚିଗଲା, ହେଲେ ଆଜି ତାର ରକ୍ଷା ନାହିଁ।
ଏମିତି କହି ଗାଈଟି ଛେଳି ପାଖକୁ ଗଲା।
କ'ଣ ଛେଳି, ମୋତେ ତୁ ଚିହ୍ନି ପାରୁଛୁ? ଆଜି ତତେ ମୋ ଠାରୁ କେହି ରକ୍ଷା କରିବେନି। ଡାକେ, ତୁ କାହାକୁ ଡାକୁଛୁ ଡାକେ। ଆଜି ତୋର ଦିନକୁ ମୋର ଦିନେ।
ମତେ ଛାଡ଼ିଦିଅ, ମୁଁ ଗୋଟେ ଅସହାୟ ଛେଳି, ମୋ ଉପରେ ଦୟା କର।
ତତେ ସେଦିନ ଭଲରେ କହିଲି ମୋତେ ଘାସ ଖାଇବାକୁ ଦେଇଦେ, କିନ୍ତୁ ତୁ ମୋ କଥା ଶୁଣିଲୁନୁ।
ଏମିତି କହି ଗାଈଟି ଛେଳିକୁ ନିଜ ମୁଣ୍ଡରେ ଟେକି ଫୋପାଡ଼ି ଦେଲା। ବିଚାରା ଛେଳିଟି ଯାଇ ରାସ୍ତା ଉପରେ ପଡ଼ିଲା। ସେହି ସମୟରେ ଗୋଟେ ଗାଡ଼ି ଆସି ଛେଳି ଉପରେ ଚଢ଼ିଗଲା ଓ ଛେଳିଟି ସାଙ୍ଗେ ସାଙ୍ଗେ ସେଠି ମରିଗଲା।
ଲାଗୁଛି ଛେଳିଟି ମରିଗଲା। ଯାଉଛି, କେହି ଆସିବା ପୂର୍ବରୁ ମୁଁ ଏଠୁ ଚାଲିଯିବି।
ପାର୍ବତୀ, ତୋର କଣ ହେଲା? କିଏ କୋଉଠି ଅଛ? ମୋ ପାର୍ବତୀକି ରକ୍ଷା କର। ତୁ ମତେ ଏମିତି ଛାଡି ଯାଇପାରିବୁନୁ।
କିଛି ସମୟ ପରେ ରାନୁ ଘାସ ନେଇ ନିଜ ଘରକୁ ଆସିଲା।
ଆରେ ମା, ତୁ ଏମିତି କାନ୍ଦୁଛୁ କଣ ପାଇଁ? ଆଉ ମୋ ପାର୍ବତୀର କଣ ହେଲା?
ମା, ପାର୍ବତୀ ଆଉ ଏ ଦୁନିଆରେ ନାହିଁ। ସେ ଆମକୁ ଛାଡି ସବୁଦିନ ପାଇଁ ଚାଲିଗଲା।
ଏକଥା ଶୁଣି ରାନୁ ପାଦ ତଳୁ ମାଟି ଖସିଗଲା ଓ ସେ ସେଇଠି ଅଚେତ ହୋଇ ତଳେ ପଡ଼ିଗଲା।
ମା, ତମର ପୁଣି କଣ ହେଲା? ହେ ଭଗବାନ, ଏବେ ମୁଁ କଣ କରିବି? ଯାଉଛି, ମାଙ୍କୁ ଡାକ୍ତରଖାନା ନେଇଯିବି।
ମିକି ପାଖରେ ଥୁଆ ହେଇଥିବା ଠେଲା ଗାଡ଼ିରେ ରାନୁକୁ ଡାକ୍ତରଖାନା ନେଇଗଲା। ତମ ମା କୋମାକୁ ଚାଲି ଯାଇଛନ୍ତି। ସେ ସବୁବେଳ ପାଇଁ ଏଇ ବିଛଣାରେ ପଡ଼ିକି ରହିବେ। ଆଉ ଶୁଣ, ଗଲାବେଳେ ଅଫିସରେ 5000 ଟଙ୍କା ଦେଇଯିବ।
କିନ୍ତୁ ଡାକ୍ତର ଅଙ୍କଲ, ମୋ ପାଖରେ ତ ଏତେ ଟଙ୍କା ନାହିଁ। ମୁଁ ଏତେ ଟଙ୍କା କୁଆଡୁ ଆଣିବି?
କ'ଣ ଟଙ୍କା ନାହିଁ? ତୁ ସବୁ ଟଙ୍କା ନଦେଲା ପର୍ଯ୍ୟନ୍ତ ଆମେ ତ ମାଆକୁ ଛାଡ଼ିବୁନୁ। ଯା, ଆଗ ପଇସା ନେଇକି ଆସିବୁ।
ହେ ଭଗବାନ, ତମେ ମତେ ଏତେ କଷ୍ଟ କାହିଁକି ଦଉଛ? ପ୍ରଥମେ ତମେ ମୋ ଠାରୁ ପାର୍ବତୀକି ଛଡ଼େଇ ନେଲ, ଆଉ ଏବେ ମୋ ମା କୋମାରେ ଅଛି। ନା, ମୁଁ ଏମିତି ସହଜରେ ହାରିବିନି। ମୁଁ କାମ କରି ମୋ ମାକୁ ଭଲ କରିବି।
ଏମିତି କହି ମିକି ଅନ୍ୟ ଘରକୁ କାମ ବୁଝିବାକୁ ଗଲା।
କାଉ ଭାଇ, ମୋ ମା ଡାକ୍ତରଖାନାରେ ପଡ଼ିଛି। ତାକୁ ଭଲ କରିବା ପାଇଁ ମତେ କିଛି ପଇସା ଦିଅ। ମୁଁ ଧୀରେ ଧୀରେ ତମ ଘରେ କାମ କରି ସବୁ ପଇସା ସୁଝିଦେବି।
ନାଇଁ ନାଇଁ, ମୋ ଘରେ କିଛି କାମ ନାହିଁ। କହିଲା କ'ଣ ନା ଆଗ କିଛି ପଇସା ଦିଅ। ଯାଉଛୁ ନା ଏଠି ଦେଖିବୁ। ମିକି ଏମିତି ବହୁତ ଘରକୁ କାମ ବୁଝିବାକୁ ଗଲା, ହେଲେ ସମସ୍ତେ ତାକୁ ମନା କଲେ। ଶେଷରେ ସେ ନିରାଶ ହୋଇ ଗୋଟେ କୂଅ ଉପରେ ବସି କାନ୍ଦିବାକୁ ଲାଗିଲା।
ମିକି, ତୁ ଏବେ ଆଉ କାନ୍ଦେନି।
ଛେଳିଟିକୁ ସାମ୍ନାରେ ଦେଖି ମିକି ବହୁତ ଆଶ୍ଚର୍ଯ୍ୟ ହୋଇ କହିଲା,
ପାର୍ବତୀ, ତୁ ତୋ ଉପରେ ତ ଗାଡ଼ି ମାଡ଼ି ଯାଇଥିଲା, ହେଲେ ତୁ ବଞ୍ଚିଲୁ କେମିତି? ଆଉ ତୋର ପୁଣି ତିନୋଟି ମୁଣ୍ଡ, ତୋ ଗୋଡ଼ ବି ଠିକ ହେଇଯାଇଛି। ଜାଣିଛୁ, ତୁ ମରିବା କଥା ଶୁଣି ମୋ ମା କୋମାକୁ ଚାଲିଗଲେ। ତତେ ଦେଖିଲେ ସେ ଆଉଥରେ ଭଲ ହେଇଯିବେ। ଆସେ, ମୋ ସାଙ୍ଗରେ ଆସେ। ନାଇଁ ମିକି, ମତେ ତୋ ଛଡ଼ା କେହି ବି ହେଲେ ଦେଖିପାରିବେନି। ଯମରାଜା କହିଛନ୍ତି କେବଳ ତୁ ହିଁ ମତେ ଦେଖିପାରିବୁ ଆଉ ମୋ ସହ କଥା ହେଇପାରିବୁ। ମୁଁ ବଞ୍ଚିଥିବା ସମୟରେ ତମକୁ କିଛି ଦେଇପାରିନଥିଲି, ସେଥିପାଇଁ ମୁଁ ତୁମକୁ କିଛି ସାହାଯ୍ୟ କରିବା ପାଇଁ ଆସିଛି। ଆଉ ସେଇ ଦୁଷ୍ଟ ଗାଈକୁ ମୁଁ ତାର ଦଣ୍ଡ ଦେବା ପାଇଁ ଆସିଛି। ମୋ କାମ ସରିଗଲେ ମୁଁ ପୁଣି ସ୍ୱର୍ଗକୁ ଚାଲିଯିବି।
ଏମିତି କହି ଛେଳିଟି ତାର ପ୍ରଥମ ପାଟିରୁ ବହୁତ ସାରା ଟଙ୍କା ପଇସା ବାହାର କଲା ଓ ଦ୍ୱିତୀୟ ପାଟିରୁ ବହୁତ ସାରା ସୁନା ଗହଣା ବାହାର କଲା। ଶେଷରେ ତୃତୀୟ ମୁଣ୍ଡରୁ ବହୁତ ସାରା ସ୍ୱାଦିଷ୍ଟ ଖାଦ୍ୟ ମିକି ଆଗରେ ଥୋଇ କହିଲା,
ଏସବୁ ଟଙ୍କା ପଇସା ସୁନା ଗହଣା ତୁମେ ନେଇ ତୁମ ଘରକୁ ଚାଲିଯାଅ। ଆଉ ପ୍ରତି ମାସ ପୂର୍ଣ୍ଣିମା ଦିନ ତୁମେ ଏଠାକୁ ଆସିବ। ମୁଁ ତୁମକୁ ଏଇଠି ହିଁ ଅପେକ୍ଷା କରି ରହିବି। ହଉ, ମୁଁ ଏବେ ଯାଉଛି। ମତେ ସେଇ ଦୁଷ୍ଟ ଗାଈ କଥା ବୁଝିବାକୁ ପଡ଼ିବ। ଜାଣିଛ ସାଙ୍ଗ, ତୁମେ ଘରେ ନଥିବା ସମୟରେ ସେ ଦୁଷ୍ଟ ଗାଈଟି ମତେ ବହୁତ ହଇରାଣ କରେ। ଆଜି ମୁଁ ମୋର ବଦଲା ନେବି।
ସେ ଗାଈଟି ଗୋଟେ ବରଗଛ ମୂଳେ ଶୋଇଥିଲା। ପାର୍ବତୀ ଅତିଶୟ ହୋଇ ତା ଲାଞ୍ଜଟିକୁ ଧରି ଆକାଶରେ ବୁଲେଇବାକୁ ଲାଗିଲା।
କିଏ ସେ? ମୋତେ ଛାଡ଼ିଦିଅ। ମୁଁ କେଉଁଠି ଅଛି? ମୋତେ କ୍ଷମା କରିଦିଅ। ଆଲୋ ବୋଉଲୋ, ମୋ ମୁଣ୍ଡ କ'ଣ ହେଇଯାଉଛି? ଆ!
ହେ ଦୁଷ୍ଟ ଗାଈ, ତୁ ଏବେଠୁ ଆଉ କାହାକୁ ହଇରାଣ କରିବୁ?
ନା, ମୁଁ ତୁମ ଗୋଡ଼ ତଳେ ପଡୁଛି। ଆଲୋ ବୋଉଲୋ, ମୋତେ ଛାଡ଼ିଦିଅ।
ମୋର ସବୁ କାମ ସରିଗଲା। ମୁଁ ଏବେ ମନ ଖୁସିରେ ସ୍ୱର୍ଗକୁ ଯାଇପାରିବି।
ଏମିତି କହି ପାର୍ବତୀ ଉଡ଼ି ଉଡ଼ି ଆକାଶ